ଏଇନା ରାତି 1 ବାଜିଛି। ଆମେ ଯାଉଛୁ ସାନ ଭଉଣୀକୁ ଆଣିବା ପାଇଁ। ଦେଖିପାରୁଛନ୍ତି, ପୁରା କିଟିକିଟି ଅନ୍ଧାର, ସେଥିରେ ସେ ଆସିବ ଚାଲି ଚାଲିକା ଗେଟ୍ ମୁହଁରୁ ଘରକୁ। ତ ଡର ହିଁ ଲାଗୁଥିବ, ତ ପୁରା ଟୋଟାଲି ପୁରା ଅନ୍ଧାର ନା। ତ ଆମେ ମିଶିକି ଯାଉଛୁ ଦୁଇ ଭଉଣୀ ଯାକ, ତାକୁ ନେଇକି ଆସିବୁ। ପକଉଛୁ ରେ? ଏବେ କୁକୁର ଯଦି ଗୋଡ଼େଇବେ କ'ଣ କରିବା? ଗୋଡ଼ା ଗୋଡ଼େଇକି ଦୌଡ଼ିବେ। ଏତେ ରାତିରେ ସେ ଯେହେତୁ ଚାଲିକି ଆସୁଥିଲା, ସିକ୍ୟୁରିଟି ମଉସା ତାକୁ ବି ଛାଡ଼ିବାକୁ ଆସିଥିଲେ ଅଧା ବାଟ ଯାଏଁ।
ଆମେ ସବୁ ରାକ୍ଷସ, ଆମେ ଭୂତମାନଙ୍କ ସହିତ ଆମର ସବୁ ଟିକେ ଡିଲ୍ ହୁଏ ରାତିରେ।
ସେପଟେ କୁକୁର ବୁଝ ଆ ଗାଣ୍ଡିରେ ଗୋଟେ ଗୋଇଠା ଦେଇକି ପଳେଇବୁ। ଚାଲ। ଏଇଟାକୁ ବି ନିଦ ହେଇନି। ଦେଖ ଦେଖ ଦେଖ, ତାକୁ ଦେଖ କ'ଣ ହଉଛି। ଦେଖ ଆକୁ, ଦେଖ ଦେଖ ଦେଖ, ଅନେଇକି ଥିଲା ତୁ କେତେ ଆସିବୁ, ଦେଖୁଛୁ ତ? ଦେଖ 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 କେମିତି ଚାଲୁଛି।
ସିଏ ଦେଖିନଥିଲା।
ହଉଛି କି ଖଣ୍ଡିକକୁ ଦେଖ ଦେଖ ଦେଖ। ଦବ ଦେଖ, ତୁ ଆସିଲୁ କଥା ଚିପିବାକୁ ଆସିଲୁ।
ସିଏ ତ ଜଗି ତ
ସେ ତ ଜଗିଥିଲା। ସେ ତୁ କଥା ମୂଲ୍ୟ ଇଏ ଦଉଛୁ। ହଁ।
ଆଉ ପଇଲା।
ଯା।
ପାଣି ପିଇଦେଲା, ଥକିଗଲା ଦେଖି।
ଥକିଗଲା, ଥକିଗଲା, ପାଣି ପିଉଛି।
କଣ ଖାଇଥିଲ କଣ? ଉଷୁମ ଖାଉଛି ଆମର କଲୋନୀଟା।
ଏ କୋଉ ଦିନ ରୁଟି ଖାଇଥିଲା କିଲୋ?
ବାଦୁଆ।